ସ୍ୱାମୀ, ବାରମ୍ବାର ମୋ ପ୍ରତି ଅନୀତି କରନ୍ତୁ ନାହିଁ। ମୁଁ ଆଉ ସହ୍ୟ କରିପାରୁନି ସ୍ୱାମୀ, ଆଉ ସହ୍ୟ କରିପାରୁନି। ବୋଲନ୍ତି ସୀତୟା ଆହେ ପ୍ରାଣନାଥ, ଅନୀତି କି ପାଇଁ କଲ? ବିନା ଦୋଷେ ମୋତେ କଳଙ୍କିତା କହି, ବିନା ଦୋଷେ ମୋତେ କଳଙ୍କିତା କହି, ଅରଣ୍ୟେ ପଠାଇ ଦେଲ ହେ ପୁଣି ନଳେ ଝାସ। ସାକ୍ଷୀ ରହିଥା ଦଶ ଦିଗ ହେ ପୁଣି ନଳେ ଝାସ। 14 ବରଷ ସହି ନାନା କ୍ଲେଶ, ବଧିଥିଲ ଦଶାନନ। ଲଙ୍କା ଗଣି ପୁଣି ପରୀକ୍ଷା ହୋଇଲା, ଲଙ୍କା ଗଣି ପୁଣି ପରୀକ୍ଷା ହୋଇଲା। ଦେଖିଲି ବାନର ସୈନ୍ୟ ହେ, ରଖ ପୁତ୍ର ତୁମ୍ଭର। ଆଉ ନ ଦେଖିବ ମୁଖ ମୋର ହେ, ରଖ ପୁତ୍ର ତୁମ୍ଭର। ହେ ମା ବସୁମତୀ, ଯଦି ପ୍ରକୃତରେ ମୁଁ ସତୀ ନାରୀ, ଯଦି ପ୍ରକୃତରେ ମୁଁ ପତିବ୍ରତା ନାରୀ, ତେବେ ତ ଦିଫାଳ ହେଇଯା ମା। ତୋ କନ୍ୟାକୁ ତୋ କୋଳକୁ ନେଇଯା ମା, ତୋ କନ୍ୟାକୁ ତୋ କୋଳକୁ ନେଇଯା।
କମ୍ପିଲା ବସୁଧା ବକ୍ଷ, କମ୍ପିଲା ମଣ୍ଡଳ, ଫାଟିଗଲା ବସୁଧା ଯେ ହୋଇବେ ଦିଫାଳ, ହୋଇବେ ଦିଫାଳ, ହୋଇବେ ଦିଫାଳ।
ଜନ୍ମେ ଭେଟ ଆଉ ନାହିଁ ମୋହର। ଏ ଜନ୍ମେ ଭେଟ ଆଉ ନାହିଁ ମୋହର। ଶୟନ କରିବି ଯାଇ ମୋ ମାତା କୋଳର, ମୋ ମାତା କୋଳର।
ପୃଥିବୀ ସମ୍ଭୂତା ସୀତା ପାତାଳେ ଗମନ କରିଲା ଏ ବିଶ୍ୱ ଏବେ ଅନ୍ତିମ ଦର୍ଶନ, ଅନ୍ତିମ ଦର୍ଶନ, ଅନ୍ତିମ ଦର୍ଶନ।
କ୍ରୋଧ ଜର ଜର ହୋଇ ରଙ୍ଗ କଲେ ନେତ୍ର, ବସୁଧାକୁ ବିଦାରିବି ଧରିଲେ
କ୍ରୋଧ ଶାନ୍ତ କର ପ୍ରଭୁ, ଘେନ ଦେବ ଗୁଗାଳି, କ୍ରୋଧ ଶାନ୍ତ କର ପ୍ରଭୁ। ତ୍ରେତୟାର ଅବସାନ, ତ୍ରେତୟାର ଅବସାନ କର ପ୍ରଭୁ ମୁରାରୀ, କ୍ରୋଧ ଶାନ୍ତ କର ପ୍ରଭୁ। ବୈକୁଣ୍ଠର ସିଂହାସନ ପଡ଼ିଅଛି ପ୍ରଭୁ ଶୂନ୍ୟ, ବୈକୁଣ୍ଠର ସିଂହାସନ। ଆସିଲେଣି ମାତା ଲକ୍ଷ୍ମୀ, ଆସିଲେଣି ମାତା ଲକ୍ଷ୍ମୀ, ଫେରି ଆସ ଶ୍ରୀହରି, କ୍ରୋଧ ଶାନ୍ତ କର ପ୍ରଭୁ। ଦେବତାଙ୍କ ବାକ୍ୟ ପ୍ରଭୁ ଅସ୍ତ୍ର ତ୍ୟାଗ କଲେ, ତ୍ରେତୟାର ଅବସାନ ହୋଇବ ଭାବିଲେ, ହୋଇବ ଭାବିଲେ, ହୋଇବ ଭାବିଲେ। ଅତି ମନ ଦୁଃଖେ ପ୍ରଭୁ ଶ୍ରୀ ରଘୁନନ୍ଦନ।
ସୋଦରଙ୍କୁ ଧରି ଗଲେ ଯଜ୍ଞ ସ୍ଥାନ। ସୁବର୍ଣ୍ଣ ସୀତା ବସାଇ ହସ୍ତେ ଧରି ସ୍ରୁବ। ଯଜ୍ଞରେ ଆହୁତି ଦେଲେ, ଯଜ୍ଞରେ